ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସକାଳୁ ଉଠିଲା ପରେ ଏହି ଚାରୋଟି ଜିନିଷ ଦେଖିଲେ ଅତ୍ୟନ୍ତ ଶୁଭ ହୁଏ। ଯଦି ଆପଣମାନେ ଏହି ୫ଟି ଜିନିଷ ଦେଖନ୍ତି, ଆପଣଙ୍କର ହୁଏ ସର୍ବନାଶ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଷୟରେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସବୁଦିନ ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାମ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ମଣିଷର କଲ୍ୟାଣ ପାଇଁ କେତେକ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଭଗବତ ଗୀତା ଏହି ଦୁନିଆର ସବୁଠୁ ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ସବୁ ବେଦ ଓ ପୁରାଣ ଠାରୁ ମହାନ ଅଟେ। ଏହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ସେଥିପାଇଁ ମନୁଷ୍ୟ ନିଜ ଜୀବନକୁ ସୁଖରେ କାଟିବା ପାଇଁ ଭଗବତ ଗୀତା ପଢ଼ିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତ ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମଣୀକୁ କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଥିଲେ। ଏମିତି ତିନୋଟି କାମ ଯାହାକୁ ସବୁଦିନ ସକାଳୁ ଉଠି କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦୁଃଖ ଓ ଦାରିଦ୍ରତା ନିରାଶ ସମାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯେଉଁମାନେ ସକାଳୁ ଉଠି ଏହିସବୁ କାର୍ଯ୍ୟ କରିଥାନ୍ତି, ତାଙ୍କୁ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ମିଳିଥାଏ। ତା ସହିତ ଈଶ୍ୱରଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ମୁଣ୍ଡ ଉପରେ ରହିଥାଏ। ଆସନ୍ତୁ ଜାଣିବା ସକାଳୁ ଉଠି କ'ଣ କରିବା ଓ କ'ଣ ନ କରିବା ଉଚିତ। ତ ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ସକାଳୁ ଉଠି ଯଦି ଆପଣ ଫସଲ ଦେଖନ୍ତି, ତେବେ ଆପଣଙ୍କୁ ପୁଣ୍ୟ ମିଳିଥାଏ ଓ ଲାଭ ପ୍ରାପ୍ତ ହୋଇଥାଏ। ତା ସହିତ ଗୋମାତାଙ୍କ ଦର୍ଶନ କରନ୍ତି, ତେବେ ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ତୃତୀୟରେ ସକାଳୁ ଉଠି କରି ମଣିଷ ନିଜ ହାତ ପାପୁଲିକୁ ଦର୍ଶନ କରିବା ଉଚିତ। ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ନିବାସ କରନ୍ତି, ମଧ୍ୟଭାଗରେ ମା ସରସ୍ୱତୀ ନିବାସ କରନ୍ତି ତଥା ମୂଳ ଭାଗରେ ଭଗବାନ ଶ୍ରୀକୃଷ୍ଣ ନିବାସ କରିଥାନ୍ତି। ସକାଳୁ ଉଠି ଏହି ତିନି ଦେବାଦେବୀଙ୍କର ଦର୍ଶନ ହୋଇଯାଏ, ମଣିଷର ଭାଗ୍ୟର ଦ୍ୱାର ଖୋଲି ଯାଇଥାଏ। ଏପରି ବ୍ୟକ୍ତିଙ୍କର ଘରେ ସୁଖ ଓ ସମୃଦ୍ଧି ଭରପୁର ହୋଇଯାଏ। ତୃତୀୟରେ, ଆଜିକାଲି ଯୁବକମାନଙ୍କ ଠାରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ବହୁତ ଲଜ୍ଜାଜନକ ହେବାକୁ ପଡ଼ିଥାଏ। ଏହି କାରଣରୁ ଖରାପ ଅଭ୍ୟାସର ଶିକାର ହୋଇଯାଆନ୍ତି ଯେଉଁ ବ୍ୟକ୍ତି, ସେ ଦୁନିଆରେ ସବୁଠାରୁ ବହୁତ କଷ୍ଟ ପାଇଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସକାଳୁ ଉଠି କ'ଣ ନ କରିବା ଉଚିତ। ସକାଳୁ ଉଠି କୌଣସି ଦୁଷ୍ଟ ବ୍ୟକ୍ତିର ଦର୍ଶନ କରିବା ଉଚିତ ନୁହେଁ। ଦୁଷ୍ଟ ବ୍ୟକ୍ତିର ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକ ବଢ଼ିଥାଏ। ତା ସହିତ କୌଣସି ଚରିତ୍ରହୀନ ବ୍ୟକ୍ତିର ଦର୍ଶନ କରିବା ଦ୍ୱାରା ଆପଣଙ୍କ ଚରିତ୍ର ଉପରେ ଆଞ୍ଚ ଆସିପାରେ ଓ ଚରିତ୍ରହୀନା ସ୍ତ୍ରୀକୁ ଦର୍ଶନ କରିବା ଦ୍ୱାରା ମନରେ କାମାଗ୍ନି ଜାଗ୍ରତ ହୋଇଥାଏ। ଦ୍ୱିତୀୟରେ, ସକାଳୁ ଉଠିକରି କୌଣସି ମଣିଷକୁ ଗାଳି କରିବା ଉଚିତ ନୁହେଁ। ବିନା ସ୍ନାନରେ ଦେବୀ ଦେବତାଙ୍କ ସ୍ଥାନକୁ ନ ଯିବା ଉଚିତ ଓ ସ୍ନାନ ସାରି ଦେବୀ ଦେବତାଙ୍କ ପାଖକୁ ଯିବା ଉଚିତ। ଆଉ ତୃତୀୟରେ, ସକାଳୁ ଉଠି ନିଜ ମୁହଁକୁ ଆଇନାରେ ଦେଖିବା ଅନୁଚିତ। ଏହା କରିବା ଦ୍ୱାରା ଅଶୁଭ ମନାଯାଏ। ସକାଳୁ ଉଠି ମଣିଷ ନିଜର ଛାଇ ଦେଖିବା ଅନୁଚିତ ଅଟେ ଓ ଛାଇର ଭ୍ରମ ନିର୍ମାଣ କରିଥାଏ। ଏହି ଛାଇ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସକାଳୁ ଉଠି କେଉଁ କାମ କରିବା ଉଚିତ ଓ କେଉଁ କାମ ନ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ରଖିଦିଅନ୍ତୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ।